ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ ସମସ୍ତେ ବୋର୍ଡ଼ ଦେଖିକି ଜାଣିପାରୁଥିବ ଆଜି ଆମେ କେଉଁ ବିଷୟରେ କଥା ହେବାକୁ ଯାଉଛେ। ସେ ହେଉଛି ସରକାରୀ ବୃତ୍ତି ପରୀକ୍ଷା 2022 ଏବଂ ଯେଉଁଟା ଆମର ପଞ୍ଚମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଅଛି। ତ ପିଲାମାନେ, ଆମର ବୃତ୍ତି ପରୀକ୍ଷା ମେନଲି ତୃତୀୟ ଶ୍ରେଣୀ ପାଇଁ ହେଇଥାଏ ଏବଂ ଆଉ ଗୋଟେ କେଉଁ ଶ୍ରେଣୀ, ଆଉ ଗୋଟେ ହେଉଛି ଆମର ପଞ୍ଚମ ଶ୍ରେଣୀ। ତ ତୃତୀୟ ଏବଂ ପଞ୍ଚମର ଯେଉଁ ସରକାରୀ ବୃତ୍ତି ରହିଛି, ଆମେ କେବଳ ଆଜି ପଞ୍ଚମ ଶ୍ରେଣୀର ବୃତ୍ତି ବିଷୟରେ କଥା ହେବା। ତ ଚାଲ ଦେଖିବା ତାର ନୋଟିଫିକେସନ୍। ନେକ୍ସଟ ଅଛି ପିଲାମାନେ, ଏଠାରେ ଦେଖ, ସେ ଅଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ, ତାର ନୋଟିଫିକେସନ୍ ଅଛି 1/10/2021ର ନୋଟିଫିକେସନ୍। ସେ ଲେଖିଛି, ଏତଦ୍ୱାରା ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀ, ଅଭିଭାବକ, ମଣ୍ଡଳ ଶିକ୍ଷାଧିକାରୀ ଓ ଜିଲ୍ଲା ଶିକ୍ଷାଧିକାରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି, 2021 ମସିହା ଯେଉଁମାନେ ପଞ୍ଚମ ପଢ଼ୁଥିଲେ ତାଙ୍କର ବୃତ୍ତି ପରୀକ୍ଷାର ସିଏ କାର୍ଯ୍ୟସୂଚୀ ଦେଇଛି। ଦେଖ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ଆମର ଏକ୍ଜାମ୍ କେବେ ହେବ। ତ ଏକ୍ଜାମ୍ ଦେଖ ପିଲାମାନେ, ତାରିଖ ବାର ଦେଇଛି, ତା 8/12/2021 ବୁଧବାର ଦିନ ଆମର ପରୀକ୍ଷା ହେବ ଏବଂ ପରୀକ୍ଷାର ସମୟ ରହିଛି କ'ଣ ନା 10ଟାରୁ 12ଟା, 2 ଘଣ୍ଟା ପରୀକ୍ଷା ହେବ। ତ ସିଏ କହିଛି ଯେ ଶିକ୍ଷା ମଣ୍ଡଳ ଅଧିକାରୀମାନଙ୍କୁ 5/12/2001 ଭିତରେ ପ୍ରଶ୍ନପତ୍ର ସଂଗୃହୀତ କରିବା ପାଇଁ କୁହାଯାଇଛି, କିନ୍ତୁ ସେଇଟା ଆମର କିଛି ଦରକାର ନାହିଁ। ଆମର ମୁଖ୍ୟ ରହିଲା ଯେ 8 ତାରିଖ ଆମର ପରୀକ୍ଷା ହେବ, ଡିସେମ୍ବର 8 ତାରିଖ, ଯେଉଁଟା ବୁଧବାର, ଏବଂ ଆମର ପରୀକ୍ଷାର ସମୟ ରହିବ 10ଟାରୁ 12ଟା। ତ ଏଇଟା ନିହାତି ଭାବରେ ସମସ୍ତଙ୍କ ପାଇଁ ଗୋଟିଏ ଭଲ ଖବର, ଯେହେତୁ ଆମେ ସମସ୍ତେ ବୃତ୍ତି ପରୀକ୍ଷା ଯେଉଁ ଦେବାକୁ ଯାଉଛେ ପଞ୍ଚମ ଶ୍ରେଣୀରେ ଯେଉଁ ଛୁଆମାନେ ପଢ଼ୁଛନ୍ତି ସେମାନଙ୍କ ପାଇଁ। ତ ଆମେ ନେକ୍ସଟ ଜାଣିବା ଏଇ ଯେଉଁ ବୃତ୍ତି ପରୀକ୍ଷାରେ ଆମେ ପୂର୍ବ ବର୍ଷ ମଧ୍ୟ ଏଇ ଚ୍ୟାନେଲରେ ବହୁତ ଗୁଡ଼ିଏ ଛାତ୍ରଛାତ୍ରୀ ପଢ଼ି ବୃତ୍ତି ପରୀକ୍ଷା ପାଇଛନ୍ତି। ସେମିତି ଏ ବର୍ଷ ମଧ୍ୟ ଆମ ଯେତିକି ସବୁ ରହିଲା, କ'ଣ କ'ଣ ବିଷୟ ଗୁଡ଼ିକ ରହିଲା, ଯାହା ଯାହା ଆମର ଏକ୍ଜାମରେ ଆସିବ, ସେଗୁଡ଼ିକ ବିଷୟରେ ଆମେ କଥା ହେବା। ନେକ୍ସଟ ସ୍ଲାଇଡ଼ରେ ଦେଖ ପିଲାମାନେ, ସେ ଦେଇଛି ଏଠାରେ ପରୀକ୍ଷା ବିବରଣୀରେ ଦେଖ ଆମର ବିଷୟ କ'ଣ କ'ଣ ରହିବ। ଏଥିରେ ବିଷୟ ଆମର ରହିବ ମାତୃଭାଷା, ମାତୃଭାଷା ରହିବ, ଆଉ କ'ଣ ରହିବ? ନେକ୍ସଟ ଆମର ବିଷୟ ରହିବ ଗଣିତ, ନେକ୍ସଟ ଆମର ରହିବ ସାଧାରଣ ଜ୍ଞାନ, ନେକ୍ସଟ ରହିବ ସାମାଜିକ ପାଠ ଏବଂ ବୌଦ୍ଧିକ ପରୀକ୍ଷା। ତ ଏଇଭଳି ତାର 5ଟି ସେକ୍ସନ ସିଏ କରିଛି ଏବଂ 5ଟି ସେକ୍ସନରେ ମୋଟ ନମ୍ବର ଆଉ ମୋଟ ପ୍ରଶ୍ନ ସଂଖ୍ୟା। ମାତୃଭାଷା ଆସିବ 20ଟି ପ୍ରଶ୍ନ, ସିଏ ରହିବ 20 ମାର୍କ। ସେମିତି ଗଣିତ ଆସିବ 20ଟି ପ୍ରଶ୍ନ, ସିଏ ରହିବ 20 ମାର୍କ। ସାଧାରଣ ବିଜ୍ଞାନ ଆସିବ 20ଟି ପ୍ରଶ୍ନ, ସିଏ ରହିବ 20 ମାର୍କ। ସାମାଜିକ ପାଠ ଆସିବ କେତେ? 20ଟି, ସିଏ ବି ରହିବ 20 ମାର୍କ। ଏବଂ ବୌଦ୍ଧିକ ପରୀକ୍ଷା ପ୍ରଶ୍ନ ବି ଆସିବ 20ଟି, ସିଏ ବି ରହିବ 20 ମାର୍କ। ତାହେଲେ ଟୋଟାଲ ଆମର ମାର୍କ ସଂଖ୍ୟା କେତେ ହେଲା? ଟୋଟାଲ ଆମର ମାର୍କ ସଂଖ୍ୟା ହେଉଛି 100 ଏବଂ ଏ 100 ମାର୍କ ଆମକୁ କରିବା ପାଇଁ ଟାଇମ୍ କେତେ ଦିଆଯିବ? ଟାଇମ୍ ଦିଆଯିବ 2 ଘଣ୍ଟା। ତ 2 ଘଣ୍ଟାରେ ଆମେ କ'ଣ କରିବା ନା 2 ଘଣ୍ଟାରେ ଆମେ ଏଇ 100 ମାର୍କର ପରୀକ୍ଷାକୁ ଦେବା। ଏବଂ 8 ତାରିଖ ତୁମର ମନେ ରହିବ ନିଶ୍ଚିତ ଭାବରେ, 8 ତାରିଖ ଆମର ଆସିବ କ'ଣ ନା 8 ତାରିଖ ଆସିବ ଏକ୍ଜାମ୍ ଡେଟ୍ 8/12/2021। ତ ଯେଉଁ ପିଲାମାନେ ପଢ଼ିବାକୁ ଚାହୁଁଛ, ତ ସେମାନେ ନିଶ୍ଚିତ ଭାବରେ ଏଇ ଚ୍ୟାନେଲ ମାଧ୍ୟମରେ ପଢ଼ିପାରିବ। ଏବଂ ତମ ସମସ୍ତଙ୍କ ପାଇଁ ଆଉ ଗୋଟେ ସୁଯୋଗ ଆସିଲା ଯେ ବର୍ତ୍ତମାନ ଏଇ ଲର୍ଣ୍ଣର ଚଏସ୍ ତରଫରୁ ଗୋଟିଏ ଆପ୍ ଲଞ୍ଚ କରାହେଇଛି, ତାର ନାଁ ବି ରହିଛି ଲର୍ଣ୍ଣର୍ସ ଚଏସ୍। ଓକେ, ତାର ଲୋଗୋ ଏପଟେ ଦେଖିପାରୁଥିବ ଏବଂ ତାର ଯେଉଁ ଡେସ୍କ୍ରିପସନରେ ମୁଁ ତାର ଲିଙ୍କ ଦେଇଦେବି, ସେଇଠୁ ତୁମେ ଡାଉନଲୋଡ଼ କରିବ। ସେଇ ଆପ୍ସରେ ତୁମମାନଙ୍କୁ କ'ଣ ଏଇ ଯେଉଁ ଆମର ଆପ୍ସ ରହିଛି, ଏଇ ଆପ୍ସରେ ତୁମକୁ ସବୁ ପ୍ରକାର ଜିନିଷ ମିଳିପାରିବ, PDF note ପାଇବ, ଲାଇଭ୍ କ୍ଲାସ୍ ରହିବ, ଯାହାଫଳରେ ତୁମ ମୋ ସହିତ କଣ୍ଟାକ୍ଟ ମଧ୍ୟ କରିପାରିବ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଚାଟ୍ କରିପାରିବ। ଏବଂ ଆମର ଯେଉଁ ରହିଛି କ'ଣ ହ୍ୱାଟ୍ସଆପ୍ର ଗ୍ରୁପ୍ ଅଛି, ସେଇ ଗ୍ରୁପ୍ରେ ସମସ୍ତେ ଜଏନ୍ ହେଇଯାଅ, ଯାହାଫଳରେ ତୁମର ମାତୃଭାଷାର ଏକ୍ସଟ୍ରା ମାନେ ଲାଇଭ୍ କ୍ଲାସ୍ ଆସିବ, ଗଣିତର ଲାଇଭ୍ କ୍ଲାସ୍ ଆସିବ, ସାଧାରଣ ବିଜ୍ଞାନ ଲାଇଭ୍ କ୍ଲାସ୍ ଆସିବ, ସାମାଜିକ ପାଠର ଲାଇଭ୍ କ୍ଲାସ୍ ଆସିବ, ବୌଦ୍ଧିକ ପରୀକ୍ଷାର ଲାଇଭ୍ କ୍ଲାସ୍ ଆସିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ପିଲାମାନେ, ଏ ଲାଇଭ୍ କ୍ଲାସ୍ ଗୁଡ଼ିକ ଯେଉଁ ଆସିବ, ଲାଇଭ୍ କ୍ଲାସ୍ ଗୁଡ଼ିକ ତୁମର ଆପ୍ରେ ରେକର୍ଡ଼େଡ଼ ଫର୍ମରେ ରହିବ, ରେକର୍ଡ଼ ହେଇକି ରହିବ ସବୁ ଜିନିଷ ଏବଂ ରେକର୍ଡ଼ ହେଇକି ରହିବ, ତୁମେ ପରେ ଚାହିଁଲେ ମଧ୍ୟ ଦେଖିପାରିବ। ତ ଏଇ ଆପ୍ସରେ ଗୋଟିଏ କୋର୍ସ ଆସିଛି ଆମର କ'ଣ ସ୍କଲାରସିପ୍ ଏକ୍ଜାମର ଗୋଟେ କୋର୍ସ। ଏଇଠି ତୁମେ ତାର ଯେଉଁ ପ୍ଲେଟ୍ଟା ଦେଖିପାରୁଥିବ ଚିତ୍ରଟି, ତ ସ୍କଲାରସିପ୍ କୋର୍ସ ଆସିଛି। ସ୍କଲାରସିପ୍ କୋର୍ସରେ ତୁମର ପ୍ରାଇସ୍ ରହିଛି ମାତ୍ର 299 ଟଙ୍କା। ତୁମେ ସେତିକି ଟଙ୍କା ବାନ୍ଧିକି ଏଇ କୋର୍ସଟିକୁ ନେଇପାରିବ ଏବଂ ଏ କୋର୍ସରେ ତୁମକୁ ସବୁ ପ୍ରକାର ଲାଇଭ୍ ଭିଡ଼ିଓ ଏବଂ ଏ କୋର୍ସରେ ଆଉ କ'ଣ ରହିଛି, ତୁମମାନଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ସନ୍, ତୁମର ଯାହା ଡାଉଟ୍ ରହିଲା ଡାଉଟ୍ ସେକ୍ସନରେ ତୁମେ ପଚାରିପାରିବ ଏବଂ ଲାଇଭ୍ କ୍ଲାସ୍ ଏଠାରେ ତୁମେ କରିପାରିବ। ଯେଉଁମାନେ ଇଚ୍ଛୁକ ଅଛ କ'ଣ ଆମର ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ, ସେମାନେ ପ୍ରଥମେ ଏଇ ଆପ୍ସଟିକୁ ଡାଉନଲୋଡ଼୍ କରିବ। ତଳେ ତାର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଉଛି, ତୁମେ ଡାଉନଲୋଡ଼୍ କରିବ। ଡାଉନଲୋଡ଼୍ କରିସାରିଲା ପରେ ସେଠି ତୁମେ ଡେମୋ କ୍ଲାସ୍ ଦେଖିବ, ସେଠି ତୁମର PDF notes ମିଳିବ, ସେଠି ପୂର୍ବ ବର୍ଷର କୋଶ୍ଚିନ୍ ମିଳିବ ଏବଂ କ'ଣ କ'ଣ ତୁମର ଏକ୍ଜାମ୍ରେ ଆସିବ ସେଇଭଳିଆ ତୁମକୁ ସେଠି ଟେଷ୍ଟ ମଧ୍ୟ ମିଳିବ ଏବଂ ତୁମମାନଙ୍କୁ ପୂର୍ବ ବର୍ଷର କୋଶ୍ଚିନ୍ ମଧ୍ୟ ପ୍ରୋଭାଇଡ଼ କରି ଦିଆଯିବ। ଓକେ, ଏବଂ ମାତୃଭାଷାର, ଗଣିତର, ସାଧାରଣ ବିଜ୍ଞାନର ପ୍ରତ୍ୟେକ ବିଷୟର ଆମର ସେଠାରେ ରହିବ। ସବୁଯାକ କ୍ଲାସ୍ ଅଲଗା ଅଲଗା ରହିବ। ମାତୃଭାଷା କ୍ଲାସ୍ ଅଲଗା ରହିବ, ଗଣିତ କ୍ଲାସ୍ ଅଲଗା ରହିବ, ସାଧାରଣ ବିଜ୍ଞାନ କ୍ଲାସ୍ ଅଲଗା ରହିବ, ସାମାଜିକ ପାଠ ଅଲଗା ରହିବ ଏବଂ ବୌଦ୍ଧିକ ପରୀକ୍ଷା ଅଲଗା ରହିବ। ତ ଠିକ୍ ଅଛି ପିଲାମାନେ, ତୁମମାନଙ୍କ ସହିତ ଯେଉଁମାନେ ଏଇ କୋର୍ସଟିକୁ ନେଇଯାଉଛ ତାଙ୍କ ସହିତ ପୁଣି ଆପ୍ରେ ଡାଇରେକ୍ଟ ଆମେ ଲାଇଭ୍ରେ କଥାବାର୍ତ୍ତା ହେବା ଏବଂ ସମସ୍ତେ ଏ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ ଏବଂ ତୁମମାନଙ୍କ ସହିତ ପୁଣି ଦେଖାହେବ ମୋର ଏଇ ଚ୍ୟାନେଲରେ ନେକ୍ସଟ ଭିଡ଼ିଓରେ। Thank you.